ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ସୁଇଟ୍ ଡିଶ୍ ହଳଦୀ ପତ୍ର ପିଠା ଅଥବା ଏଣ୍ଡୁରି ପିଠାର ରେସିପିଟି ସେୟାର କରିବାକୁ ଯାଉଛି। ଏଣ୍ଡୁରି ପିଠାକୁ ଆମେ ଗୁଡ଼ ନଡ଼ିଆ ପୁର ଦେଇ ପ୍ରସ୍ତୁତ କରିବା। ଆକ୍ଚୁଆଲି ବନେଇବା ତ ବହୁତ ସହଜ। ଏଣ୍ଡୁରି ପିଠାଟାକୁ ସଫ୍ଟ କରିକି ବନେଇବାକୁ ହେଲେ କିଛିଟା ଜିନିଷ ପ୍ରତି ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ପିଠାଟାକୁ ବହୁତ ବଢ଼ିଆରେ ବନେଇକି ତିଆରି ହେଇଛି ଆଉ ଭିତରେ ମୁଁ ଗୁଡ଼ ନଡ଼ିଆର ପୁର ଦେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ କପ୍ ବିରିକୁ 4 ଘଣ୍ଟା ହେଲାଣି ମୁଁ ପାଣିରେ ବତୁରେଇକି ରଖିଥିଲି। ଗୋଟେ କପ୍ ବିରିର ମେଜରମେଣ୍ଟରେ ଏଣ୍ଡୁରି ପିଠାକୁ ତିଆରି କରିବା। ପ୍ରଥମେ ଆମେ ବିରିକୁ ଧୋଇ ନେବା ଭଲ କି, ଏମିତି ତାକୁ ଚକଟିକି ଧୋଇ ନେଇ 3ରୁ 4 ଥର ଆର ପାଣିକୁ ଚେଞ୍ଜ କରିଦେବା। ତାପରେ ନୂଆ ପାଣି ପୂରେଇକି ଆକୁ ବ୍ଲେଣ୍ଡ କରିବା। ତାହେଲେ ଚାଲନ୍ତୁ ଆର ପାଣିକୁ ଚେଞ୍ଜ କରିନେବା। ପ୍ରଥମେ ମୁଁ ଏଠି ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯାଉଛି ବିରିକୁ ବାଟିବା ପାଇଁ। ବିରିର କ୍ୱାଣ୍ଟିଟି ବି କମ୍, ଗୋଟେ କପ୍ ମାତ୍ର ମୁଁ ବିରି ଭିଜେଇଥିଲି। ବିରିଟାକୁ ବାଟିଲା ବେଳେ ଏଥିରେ ବେଶୀ ପାଣି ଜମାରୁ ମିକ୍ସ କରିବେନି। ଯେପରି ଆପଣ ବରାର ଯେଉଁ ବିରିଟାକୁ ବାଟିକି କାଠୁଆ କରିକି ବନାଉଛନ୍ତି ବ୍ଲେଣ୍ଡ କରିକି, ସେଇ ପ୍ରକାର ଆକୁ ବି ବ୍ଲେଣ୍ଡ କରିବେ। ଯେତିକି ଦରକାର ପାଣି ମିଶାଇକି ଆକୁ ବ୍ଲେଣ୍ଡ କରିନେବା। ବିରିକୁ ବ୍ଲେଣ୍ଡ କରିବା ସମୟରେ ମୁଁ ଏଥିରେ ମାତ୍ର 3 ଚାମଚ ପାଣିର ୟୁଜ୍ କରିଛି। ଆପଣ ଦେଖିପାରୁଥିବେ ଏଇଟାକୁ ପୁରା ଚିକଣ କରିକି ମୁଁ ବାଟିକି ନେଇଛି। ବିରିକୁ ବାଟିଲା ପରେ ମୁଁ ଏ ବଡ଼ ଜାଗାରେ ନେଇଯାଇଛି ବଟାଟାକୁ, କାହିଁକି ନା ଏଥିରେ ଆମକୁ ଚାଉଳକୁ ଗୋଳେଇକି ଫର୍ମେଣ୍ଟ କରିବାକୁ ରଖିବାକୁ ପଡ଼ିବ। ସେଇଥିପାଇଁ କି ବଡ଼ ଜାଗା ନିହାତି ଦରକାର। ଛୋଟ ଜାଗାରେ ଯଦି କରିବା, ଫର୍ମେଣ୍ଟ ହେଲା ପରେ ବିରି ବଟାଟା ତଳକୁ ଖସି ଆସିବ, ଯେଉଁ ଛୋଟ ଜାଗାଟାର ବାହାରକୁ ପଳେଇ ଆସିବ। ମୁଁ ଏଠି ୟୁଜ୍ କରୁଛି ରେଡ଼ିମେଡ଼୍ ଚାଉଳ ଗୁଣ୍ଡ, ଯେଉଁଟାକି ନର୍ମାଲି ଇଡ଼ଲି ପାଇଁକି ବ୍ୟବହାର ହେଇଥାଏ। ଆପଣ ଯଦି ଚାହୁଁଛନ୍ତି, ଆମେ ଓଡ଼ିଆମାନେ ଯେଉଁ ପଦ୍ଧତିରେ କରୁ, ଚାଉଳକୁ ଭିଜେଇକି ତାକୁ ଚୁନା କରିକି ଶୁଖେଇକି ଚୁନା କରିକି ଆଉ ଟିକେ ଚଲେଇକି ତାକୁ ନେଇକି ବି ପକେଇକି ସେଇ ପଦ୍ଧତିରେ କରିପାରିବେ। ମୁଁ ଏଠି ସହଜ ଉପାୟରେ କରିବା ପାଇଁକି ରେଡ଼ିମେଡ଼୍ ଚାଉଳ ଗୁଣ୍ଡର ବ୍ୟବହାର କରୁଛି। ଗୋଟେ କପ୍ ବିରି ମୁଁ ବତୁରେଇଥିଲି, ଆ ଦେହରେ ମୁଁ 1.5 କପ୍ ଚାଉଳ ଗୁଣ୍ଡ ମିଶାଇ ନେବି। ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ମିଶାଇକି ଏହିପରି ଗୋଳେଇ ନେବା ଆଉ ଭଲରେ ୟାକୁ ଫେଣ୍ଟି ନେବା। ଚାଉଳଟା ଶୁଖିଲା ଅଛି, ସେଇଟା ମୁଁ ଏଥିରେ ପକାଉଛି। ଚାଉଳଟା ପାଣିକୁ ସୋକ୍ କରି ନେଇ କାଠୁଆ ହେଇଯିବ, ସେଇଥିପାଇଁ କି ପ୍ରଥମରୁ ଆକୁ ବେଶୀ କାଠୁଆ ରଖିବେନି। ଆର କନସିଷ୍ଟାନ୍ସିଟା ବରାର ଯେଉଁ ବିରିର ଯେଉଁ ପ୍ରକାର କନସିଷ୍ଟାନ୍ସି ଥାଏ ବଟାଟା, ସେଇ ପ୍ରକାରର ହେବା ଉଚିତ। ଭଲ କି ୟାକୁ ଗୋଳେଇ ନେବା। ଯଦି ଆପଣଙ୍କୁ ଆକୁ ଇନଷ୍ଟାଣ୍ଟ ବନେଇବାକୁ ଅଛି, ତାହେଲେ ଭଲ କି ଗୋଳେଇକି 4ରୁ 5 ମିନିଟ୍ ଚୁଟକି ଖାଇବା ସୋଡ଼ା ପକାଇକି ଆପଣ ଏଥିରେ ହଳଦୀ ପତ୍ର ପିଠା ତିଆରି କରିପାରିବେ। କିନ୍ତୁ ଯଦି ପ୍ରପରଲି ଆମେ କରିବାକୁ ଚାହୁଁଛେ, ତାହେଲେ ୟାକୁ ଫର୍ମେଣ୍ଟ କରିବା ପାଇଁକି ରଖିବା ଆମେ, ଯେମିତିକି ଆକୁ ନିହାତି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା କଭର୍ କରିକି, ଯାହାଦ୍ୱାରା କି ଏଇଟା ପ୍ରପରଲି ଫର୍ମେଣ୍ଟ ହେଲା ପରେ ଆମେ ୟାକୁ ୟୁଜ୍ କରିବା ହଳଦୀ ପତ୍ର ପିଠା ପାଇଁ। ତାହେଲେ ଚାଲନ୍ତୁ ଆକୁ ଘୋଡ଼େଇକି ଆମେ ରଖିନେବା। ଆଣଟାକୁ ଘୋଡ଼େଇକି ରଖିବାର 8 ଘଣ୍ଟା ହେଇସାରିଲାଣି। ବର୍ତ୍ତମାନ ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଇଟା କେମିତି ଫ୍ଲପି ହେଇକି ଉପରକୁ ଉଠି ଆସିଛି। ପାଖରୁ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଚାମଚ ନେଇକି ଆମେ ଚେକ୍ କରିବା। ବାସ୍, ଦେଖିପାରୁଥିବେ ଭିତରୁ କେମିତି ଏଇଟା ଜାଲି ଜାଲି ହେଇକି ଦିଶୁଛି ଆଉ ପୁରା ଫୁଲି ଯାଇଛି। ଯଦି ଆପଣଙ୍କ ଆଣଟା ଏମିତି ଫର୍ମେଣ୍ଟ ହେବ, ତାହେଲେ ହଳଦୀପତ୍ର ପିଠାଟା ବି କଅଁଳିଆ ହେବ। ଘର ତିଆରି ଚାଉଳ ଗୁଣ୍ଡ ହେଉ ଅଥବା ବାହାରର ଚାଉଳ ଗୁଣ୍ଡ ହେଉ, ଯଦି ଆପଣ ଆଣ କରୁଛନ୍ତି ଏଣ୍ଡୁରି ପିଠା ପାଇଁ, ନିଶ୍ଚୟ ତାକୁ ଫର୍ମେଣ୍ଟ କରିବା ପାଇଁ ରଖନ୍ତୁ, ତାହେଲେ ଏଣ୍ଡୁରି ପିଠାଟା ଭଲରେ ତିଆରି ହେବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାପରେ ଆକୁ ଭଲରେ ଗୋଳେଇ ନେବା। ଗୋଟେ ଚାମଚର ଆଖପାଖ ମୁଁ ଏଠି ଲୁଣ ପକାଇ ନେଲି। ପୁଣି ଥରେ ଆକୁ ମିଶାଇକି ଫେଣ୍ଟି ନେବା। ଗୋଟେ କଡ଼େଇ ମୁଁ ଏଠି ନେଇଯାଇଛି, ଏଥିରେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ କି ଗୋଟେ ନଡ଼ିଆର କୋରାକୁ ମୁଁ ନେଇଯାଇଛି। ନଡ଼ିଆର କୋରାଟାକୁ କଡ଼େଇରେ ପ୍ରଥମେ ନେଇଯିବା। ଆପଣ ଚାହିଁଲେ ଗୁଡ଼ର ପୁର କରିପାରିବେ, ନହେଲେ ଚିନିର ବି ପୁର କରିପାରିବେ। ଆଜି ଆମେ ଏଣ୍ଡୁରି ପିଠା ପାଇଁକି ଗୁଡ଼ର ପୁର ପ୍ରସ୍ତୁତ କରିବା। 150 ଗ୍ରାମ ଗୁଡ଼କୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ପକାଇଦେବା ଆମେ ନଡ଼ିଆ ସାଙ୍ଗରେ। ଗ୍ୟାସ୍କୁ ଲଗେଇଦେବା, ତାକୁ ଛାଡ଼ିଦେବା ଟିକେ ସମୟ, ଯାହାଦ୍ୱାରା କି ଗୁଡ଼ଟା ତରଳିଗଲା ପରେ ନଡ଼ିଆ ସାଙ୍ଗରେ ସେ ଭଲରେ ମିଶିଯିବ। ଗୁଡ଼ଟା ବର୍ତ୍ତମାନ ଖଣ୍ଡ ଖଣ୍ଡ ଅଛି, ନଡ଼ିଆଟା ଶୁଖିଲା ଦିଶୁଛି। ମୁଁ ଏଥିରେ 2-3 ଚାମଚ ପାଣି ମିକ୍ସ କରିବି। ବର୍ତ୍ତମାନ ମୁଁ ଫ୍ଲେମ୍କୁ ସ୍ଲୋ କରିଦେଇଛି। ସବୁ ସାମଗ୍ରୀକୁ ଗୋଳେଇ ନେବା, ଟିକେ ପରେ ଟିକେ ଛାଡ଼ିକି ୟାକୁ ଗୋଳେଇବା। 3 ମିନିଟ୍ ପରେ ଗୁଡ଼ଟା ବର୍ତ୍ତମାନ ମେଲ୍ଟ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଏଇଟା ପାଣି ପାଣି ହେଇକି ଦିଶୁଛି। ଟିକେ କାଠୁଆ ହେଲା ପର୍ଯ୍ୟନ୍ତ ଆକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା।
ପୁରଟାକୁ ବନେଇବାର 5 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଏଇଟା ଝୁରା ଝୁରା ହେଇକି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଏଥିରେ ମସଲା ପକାଇବା। 4ଟା ଗୁଜୁରାତିକୁ କୁଟିକି ମୁଁ ତା'ର ପାଉଡ଼ରଟାକୁ ନେଇଛି, ସେଟାକୁ ଏଥିରେ ମିଶାଇ ନେବା। ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ନେଇଯିବା 1/4 ଟି ସ୍ପୁନ୍। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ଫ୍ଲେମ୍କୁ ମୁଁ ଏଠି ବନ୍ଦ କରି ନେଇଛି। ପୁରଟା ପୁରା ଥଣ୍ଡା ହେଲା ପରେ ଆମେ ପିଠା ବନେଇବାରେ ଆକୁ ୟୁଜ୍ କରିବା। ପିଠାକୁ ଷ୍ଟିମ୍ କରିବା ପାଇଁକି ଆରେଞ୍ଜ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ ରେଗୁଲାର ଷ୍ଟାଣ୍ଡ ଆମେ ରଖିବା। ଏଥିରେ 2 ଗ୍ଲାସ୍ ଖଣ୍ଡେ ପାଣି ନେଇଯିବା। କଡ଼େଇଟାକୁ ଘୋଡ଼େଇ ଦେବା ଆଉ ସ୍ଲୋ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ମୁଁ ଏଠି 6ଟା ହଳଦୀ ପତ୍ରକୁ ଧୋଇକି ନେଇଯାଇଛି। ହଳଦୀ ପତ୍ର ଗୁଡ଼ାକର ଆଗ ଆଉ ପଛ ସାଇଡ଼କୁ କାଟି ନେଇଛି। ଯେଉଁ ବି ପ୍ୟାନ୍ ଆପଣ ଷ୍ଟିମ୍ କରିବାକୁ ବ୍ୟବହାର କରିବେ, ତା'ର ସାଇଜ୍ ଅନୁସାରେ ହଳଦୀ ପତ୍ରକୁ କାଟିକି ନେଇଯିବେ। ଆଉ ଏଇ ହଳଦୀ ପତ୍ରଟା ସାଇଜ୍ରେ ବି ବଡ଼ ଅଛି। ଆକୁ ସାଇଡ଼୍ରେ ଆମର ଯଦି ହଳଦୀ ପତ୍ର ଛୋଟ ଥାଏ, ଆମେ କଦଳୀ ପତ୍ର ନେଇଥାଉ ସାଇଡ଼୍ରେ ଦେବା ପାଇଁକି ହଳଦୀ ପତ୍ରର। ଏଥିରେ କିଛି ବି ଦରକାର ନାହିଁ, ଆକୁ ଆମେ ଡାଇରେକ୍ଟ କରିପାରିବା। ହଳଦୀ ପତ୍ରର ପିଠାକୁ ଷ୍ଟିମ୍ କରିବା ପାଇଁକି ଏଇ ଯେଉଁ ଜାଲିଟାର ବ୍ୟବହାର କରିବା। ଆପଣଙ୍କ ପାଖରେ ଯେଉଁ ବି ଜାଲି ଥିବ, ଆପଣ ସେଥିରେ କରିପାରିବେ। ପ୍ରଥମେ ଆମେ ଗୋଟେ ପିଠାକୁ ଗଢ଼ି ନେବା। ମୁଁ ଏଠି ହଳଦୀ ପତ୍ର ଖଣ୍ଡେ ନେଇଯାଇଛି। ତା ମଝିରେ ଡଙ୍କିଏ ଆଣ ନେଇଯିବା। ଆଣକୁ ସାଇଜ୍ କରିନେବା। ଆଣଟା ନିହାତି କାଠୁଆ ହେବା ଦରକାର। କାଠୁଆ ହେଲେ ହିଁ ଆପଣ ଠିକ୍ ସେ ପତ୍ରରେ ତାକୁ ଦେଇପାରିବେ। ଯଦି ପତଳା ହେଇଯାଉଛି ଆଣ, ତାହେଲେ ହଳଦୀ ପତ୍ରରେ ଦେଲାବେଳକୁ ସେଇଟା ସାଇଡ଼୍ରେ ବୋହିଯାଏ, ପ୍ୟାନ୍ ଭିତରକୁ ପଳେଇଯାଏ, ପ୍ରପରଲି ପିଠାର ସେପ୍ଟା ଆସେନି। ରୁମ୍ ଟେମ୍ପରେଚରକୁ ବି ପୁରଟା ଆସିସାରିଛି। ବର୍ତ୍ତମାନ ପିଠା ମଝିରେ ଆମେ ପୁର ଦେବା। ଅଳ୍ପ ଅଳ୍ପ କରିକି ଦେବା, କାରଣ ବହୁତ ମିଠା ଲାଗିଲେ ବି ପିଠାଟା ଭଲ ଲାଗେନି। ଗୋଟେ ପିଠା ମୁଁ କରିକି ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ପତ୍ରକୁ ବନ୍ଦ କରିଦେବା। ବାସ୍ ଏମିତି, ଯେମିତିକି ଦୁଇ ସାଇଡ଼୍ରେ ଆଣଟା ଲାଗିଯିବ ଆଉ ମଝିରେ ପୁରଟା ରହିଯିବ। ପ୍ୟାନ୍ ମଝିରେ ମୁଁ ଆକୁ ରଖିନେଇଛି। ଗୋଟି ଗୋଟି କରିକି ଯେତେ ବି ପତ୍ର ଆମେ ନେଇଛି, ଟୋଟାଲ୍ 6ଟା ପିଠା ପାଇଁ ମୁଁ ନେଇଛି, ସେଗୁଡ଼ାକ ସେମ୍ ପ୍ରୋସେସ୍ରେ ଆମେ କରିବା। ଆଉ ଗୋଟି ଗୋଟି କରିକି ଏଇ ଯେଉଁ ଜାଲି ଉପରେ ସାଇଜ୍ କରିନେବା, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଯେମିତିକି ମଝିରେ ଅଧିକା ସ୍ପେସ୍ ଅଛି, ମଝିରେ ଆମେ ବଡ଼ ପିଠାଟା ରଖିବା, ସାଇଡ଼୍ରେ ଛୋଟ ଛୋଟ କରି ଲାଷ୍ଟ ପର୍ଯ୍ୟନ୍ତ ରଖିନେବା। ହଳଦୀ ପତ୍ର ଗୁଡ଼ାକୁ ବି ମୁଁ ଛୋଟରୁ ବଡ଼ କରିକି କାଟିକି ରଖିଥିଲି ପ୍ୟାନ୍ର ସାଇଜ୍ ହିସାବରେ। ସାଇଡ଼୍ରେ ଆଉ ଗୋଟେ ପିଠା ରଖିନେବା। ହାତରେ ଟିକେ ଟିକେ ସାଇଜ୍ କରି ନେଉଥିବା, କାରଣ ଆଣ ଗୁଡ଼ାକ ଯେତେ ଯାହା ହେଲେ ବି ପତଳା ଅଛି, କାରଣ କଞ୍ଚା ଆଣଟା ବୋହି ଯାଇପାରେ। ବର୍ତ୍ତମାନ ଆମେ ଷ୍ଟିମ୍ କରିବାକୁ ନେଇଯିବା। କଡ଼େଇରେ ଯେଉଁ ପାଣିଟା ରଖିଥିଲେ ଗରମ ହେବା ପାଇଁକି, ସେଇଟା ଗରମ ହେଇସାରିବଣି। ଷ୍ଟାଣ୍ଡଟା ଉପରେ ଆମେ ପିଠାର ପ୍ୟାନ୍ଟାକୁ ରଖିନେବା। ଫ୍ଲେମ୍କୁ ବର୍ତ୍ତମାନ ମୁଁ ସ୍ଲୋ ମିଡ଼ିୟମ୍ ରଖିଛି। କଡ଼େଇଟାକୁ ତାପରେ ଘୋଡ଼େଇ ନେବା। ସ୍ଲୋ ମିଡ଼ିୟମରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା। ଯଦି ବଡ଼ ସାଇଜ୍ର ପିଠା ଆପଣ କରୁଥିବେ, ଅଧିକା ଆଣ ଦେଇଥିବେ, ତାହେଲେ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। 20 ମିନିଟ୍ ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଆମେ ପିଠାକୁ ଚେକ୍ କରିବା। ପିଠାଟାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆକୁ ଆମେ ଥଣ୍ଡା ହେଲା ପରେ ପତ୍ରରୁ ପିଠାକୁ ବାହାର କରିବା। ପିଠାଟା ବର୍ତ୍ତମାନ ଉଷୁମ ଅଛି। ପିଠାକୁ ଏଇ ଟାଇମ୍ରେ ହିଁ ପତ୍ରରୁ ବାହାର କରିବା। ଆପଣଙ୍କୁ ଯେତିକି ଦରକାର ପିଠା ସେତିକି କାଢ଼ିବେ, ବାକି ଗୁଡ଼ାକ ସେମିତି ରଖିଥିବେ। ଯେତେବେଳେ ବି ଖାଇବା ପାଇଁ ଦରକାର ହେବ, ସେତେବେଳେ ପୁଣି ଥରେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିଦେବେ। ଦେଖିବେ ଲାଗିବ ଯେମିତି ସାଙ୍ଗେ ସାଙ୍ଗେ ସେଇଟା ତିଆରି ହେଇଛି। ବର୍ତ୍ତମାନ ପତ୍ରକୁ ଆମେ କାଢ଼ିବା। ଧୀରେ ଧୀରେ କାଢ଼ିଦେବା ପତ୍ରକୁ। ଏଣ୍ଡୁରି ପିଠା ଯେତେବେଳେ ଠାରୁ ସିଝିବା ଷ୍ଟାର୍ଟ ହୁଏ, ସେତେବେଳେ ଠାରୁ ଘରଟା ଏତେ ବଢ଼ିଆ ଲାଗେ, ବାସ୍ନାରେ ପୁରା ଘରଟା ମହକି ଉଠେ। ପିଠାକୁ ସର୍ଭ କରିବା ପାଇଁକି ଗୋଟେ ପ୍ଲେଟ୍ରେ ନେଇଯିବା। ମୁଁ ଏଠି ହଳଦୀ ପତ୍ରକୁ ଖଣ୍ଡ କରିକି ପ୍ରଥମେ ବିଛେଇ ନେଉଛି, ତା ଉପରେ ପିଠାକୁ ସର୍ଭ କରିବା। ପିଠା ଗୁଡ଼ାକ ବହୁତ ବନିଛି ବଢ଼ିଆ ଆଉ ସଫ୍ଟ ବି ହେଇଛି। ହଳଦୀ ପତ୍ର ପିଠା ତ ପ୍ରତି ପ୍ରଥମାଷ୍ଟମୀରେ ଯୁଗ ଯୁଗରୁ ଆମ ଓଡ଼ିଶାରେ ବନି ଆସୁଛି। ଆପଣ ବି ନିଶ୍ଚୟ ବନାଉଥିବେ। ଆପଣ କେଉଁ ପ୍ରୋସେସ୍ରେ ହଳଦୀ ପତ୍ର ପିଠାକୁ ଘରେ ବନାନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।